ତତେ ମୁଁ ଭଲ ପାଏ, ଜୀବନ ଦେଇ ଭଲ ପାଏ, ତାହାର ଆଜି ମୁଁ ପ୍ରମାଣ ଦେବି। ଦେଖ, ତୁ ମୋ ଉପରେ ସବୁବେଳେ ଚିଡୁଥିଲୁ ନା ମୁଁ ଚିରା ଫଟା ପୋଷାକ ପିନ୍ଧେ ବୋଲି? ମତେ ଏଇ ଡ୍ରେସଟା ତୁ ଉପହାର ଦେଇଥିଲୁ ନା? ତୋ ଉପହାରକୁ ଆଜି ମୁଁ ପିନ୍ଧୁଛି। ଜୀବନର ଚରମ ନିଷ୍ପତ୍ତି ନେଲା ବେଳେ, ଏ ଦୁନିଆକୁ ଛାଡ଼ି ଅଫେରା ରାଇଜକୁ ଗଲାବେଳେ ତୁ ଦେଇଥିବା ପୋଷାକଟି ମୁଁ ପିନ୍ଧୁଛି। ତତେ ମୁଁ ପରା ଭଲ ପାଏ। ତୁ ସବୁବେଳେ କହୁଥିଲୁ ନା ମୁଁ ଭଲ ପାଏ ବୋଲି ପ୍ରମାଣ ଦରକାର? ଜୀବନ ଠାରୁ ଆଉ ବଡ଼ ପ୍ରମାଣ କ'ଣ ହେଇପାରେ? ଆଉ ଯେତେବେଳେ ପିଣ୍ଡରୁ ପ୍ରାଣ ଯିବ, ଠିକ ସେତିକି ବେଳେ ତୁ ଭଲ ପାଇ ଦେଇଥିବା ପୋଷାକଟାକୁ ମୁଁ ପିନ୍ଧୁଛି। ତୋଠାରୁ ବହୁ ଦୂରକୁ ଯିବା ବେଳେ ତୁ ଦେଇଥିବା ପୋଷାକଟି ମୁଁ ପିନ୍ଧୁଛି। ତୁ ଯେତେ ଡାକିଲେ ବି ମୁଁ ଶୁଣିବି ନାହିଁ। ଦେଖ, ତୁମେ ଦେଇଥିବା ତୁମ ମନପସନ୍ଦର ଡ୍ରେସ୍ ପିନ୍ଧିଛି। ଚିରା ଫଟା ନୁହେଁ, ତୁମକୁ ଭଲ ଲାଗୁଥିବା ପୋଷାକ ମୁଁ ପିନ୍ଧିଛି, ଯୋଉଟା ତମେ ମତେ ଦେଇଥିଲ। ମୁଁ ଏବେ ଯାଉଛି, ତୁମେ ଏବେ ଖୁସିରେ ରୁହ। ମୁଁ ହାରିଗଲି, ମୁଁ ମରି ଯାଉଛି। ମୁଁ ତୁମଠୁ ଯେଉଁ ଭଲ ପାଇବା ପାଇଛି, ତାକୁ ଜୀବନରେ କେବେ ଭୁଲି ପାରିବି ନାହିଁ। ଏ ଜୀବନ ଛାଡ଼ିଗଲା ବେଳେ ତୁମେ ଭଲ ପାଇ ଦେଇଥିବା ଏ ପୋଷାକଟାକୁ ମୁଁ ପିନ୍ଧିଛି। ଜାଣିଛ, ମତେ ଆଜି ଭାରି କଷ୍ଟ ହେଉଛି। ଜୀବନ ଯିବା ପୂର୍ବରୁ ତୁମ ଉପହାରଟିକୁ ଧରି ଛାତିରେ ଜାକି ଖୁବ୍ କାନ୍ଦିଛି। ମଲା ପରେ ଏ ଫଟୋ ଯେତେବେଳେ ତୁମେ ପାଇବ, ଭାବିବ ମୁଁ କେତେ କାନ୍ଦିଛି। ମୁଁ ଥିଲି ମୋ ରାସ୍ତାରେ, ମଞ୍ଚ ଉପରେ ଚଢୁଥିଲି, ଚିକମିକ ଆଲୁଅରେ ଗୀତ ଗାଉଥିଲି, ଅକ୍ଷୟରୁ ଡିଜେ ଆଜେକ୍ସ ହୋଇଯାଇଥିଲି। କ'ଣ ଦରକାର ଥିଲା ତମ କଲେଜ ଫଙ୍କସନରେ ମୋ ପାଖକୁ ଆସିବା? କ'ଣ ଦରକାର ଥିଲା ମୋ ଫୋନ ନମ୍ବର ନେବା, ମୋ ସହ କଥା ହେବା, ମୋତେ ପ୍ରେମ ଜାଲରେ ଫସାଇବା, ମୋତେ ଆକାଶକୁ ନେଇ କଚାଡ଼ି ଦେବା? ସେଥିପାଇଁ ମୋର ଦୁଃଖ ନାହିଁ। ତୁମ ଭଳି ଝିଅଟିଏ ପାଇ, ତୁମ ଭଳି ଝିଅକୁ ପ୍ରେମ କରି, ତୁମ ଭଳି ଝିଅଠାରୁ ଉପହାର ଆଣି ଶେଷ ସମୟରେ ତାକୁ ପିନ୍ଧୁଛି, ଏହା ହେଉଛି ସବୁଠାରୁ ବଡ଼ କଥା। ଏମିତି ଅନେକ ଗୁଡ଼ିଏ କଥା ଭାବି ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ଡିଜେ ଆଜେକ୍ସ। ମୃତ୍ୟୁର 24 ଘଣ୍ଟା ପରେ ଏ ଲେଖା ପହଞ୍ଚିଛି ସେହି ବାନ୍ଧବୀ, ଯେଉଁ ବାନ୍ଧବୀଙ୍କ ପାଇଁ ଜୀବନ ହାରିଛନ୍ତି ଡିଜେ ଆଜେକ୍ସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।